ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଯେମିତି ମୁଁ ଆରମ୍ଭରୁ ହିଁ କହିଛି କି ଆଜିର ଆମର ପ୍ରଣାମ ଓଡ଼ିଶାର ଦୁଇ ଜଣ ଖାସ୍ ଅତିଥି ଅଛନ୍ତି, ତ ସେମାନଙ୍କର ମୁଁ ପରିଚୟ ଆପଣଙ୍କ ସହିତ କରାଇ ଦେଉଛି। ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ସ୍ଥିତପ୍ରଜ୍ଞ ଅଛନ୍ତି ଏବଂ ଶର୍ମିଷ୍ଠା ଅଛନ୍ତି। ଚାଲନ୍ତୁ ଦୁହିଁଙ୍କୁ ସ୍ୱାଗତ କରିବା। ସ୍ଥିତପ୍ରଜ୍ଞ ଏବଂ ଶର୍ମିଷ୍ଠା, ଆପଣ ଦୁହିଁଙ୍କୁ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ନିହାତି ଏଇଠି ମୁଁ ଆଉ ଗୋଟେ କଥାଟି ଆମ ଦର୍ଶକଙ୍କୁ କହିବାକୁ ଚାହିଁବି, ଦୁଇ ଜଣ ହେଉଛନ୍ତି ଭାଇ ଭଉଣୀ ଆଉ ବହୁତ ଗୀତ, ଭଲ ଭଲ ଗୀତ ବି ଗାଇଛନ୍ତି ଆଉ ୟୁଟ୍ୟୁବରେ ମଧ୍ୟ ପୁରା ଧମାଲ କରିଛନ୍ତି, ବହୁତ ଆଲବମରେ ମଧ୍ୟ ଗୀତ ଗାଇଛନ୍ତି। ଆଗକୁ କଥା ହେବା। ଶର୍ମିଷ୍ଠା ଆଉ ସ୍ଥିତପ୍ରଜ୍ଞ, କେମିତି ଏ ଯାତ୍ରା ଆପଣଙ୍କର ଆରମ୍ଭ ହେଇଛି ଆଗକୁ କଥା ହେବା, କିନ୍ତୁ ଗୋଟେ ସୁନ୍ଦର ଗୀତରୁ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହିଁବୁ।
ବହୁତ ବହୁତ ଧନ୍ୟବାଦ ନନ୍ଦିଘୋଷ ଟିଭିର କାର୍ଯ୍ୟକର୍ତ୍ତାଙ୍କୁ, ଆଉ ପ୍ରଣାମ ଜଣାଇବି ସବୁ ଦର୍ଶକଙ୍କୁ ଯେଉଁମାନେ ନିଜ ସମୟ ବାହାର କରି ଆମକୁ ଦେଖୁଛନ୍ତି। ଆଉ ସମସ୍ତଙ୍କୁ ପ୍ରଣାମ ଜଣାଇବୁ ନନ୍ଦିଘୋଷ ଟିଭିର ଯେତିକି କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ।
ତ ଆମେ ପ୍ରଥମରୁ ଡୁଏଟ୍ରେ କିଛି ଆପଣଙ୍କର ଗୀତ ଅଛି ନା ସିଙ୍ଗଲ ସିଙ୍ଗଲ ଗାଇବେ?
ସିଙ୍ଗଲ ସିଙ୍ଗଲ ଗାଇବୁ, ଗୋଟେ ଗୋଟେ ଭଜନ ଗାଇବୁ ଆମେ। ପ୍ରଥମେ ମୋ ତରଫରୁ ବି ସମସ୍ତଙ୍କୁ ସାଦର ପ୍ରଣାମ ଏବଂ ଯେତେ ସବୁ ଦର୍ଶକ ଆମ ଦୁଇ ଜଣଙ୍କୁ ଦେଖୁଛନ୍ତି ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଅଶେଷ ଅଶେଷ ଧନ୍ୟବାଦ ନନ୍ଦିଘୋଷ ଚ୍ୟାନେଲକୁ ଏବଂ ତାଙ୍କର ସମସ୍ତ ସହକର୍ମୀମାନଙ୍କୁ।
ଠିକ୍ ଅଛି। ବହୁତ ସୁନ୍ଦର। କୋଉ ଗୀତଟି ଗାଇବ ଶର୍ମିଷ୍ଠା?
ମୁଁ ଭଜନଟିଏ ଗାଇବି ଜଗନ୍ନାଥଙ୍କର। କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ ମନ ବୋଲି ତୋର କିଛି ନାହିଁ, କାଳିଆ ରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ବହୁତ ସୁନ୍ଦର। ଆଉ ସକାଳୁ ସକାଳୁ ଜଗନ୍ନାଥ ଭଜନ ଶୁଣିବା ପରେ ନିହାତି ଆମ ଦର୍ଶକ ମଧ୍ୟ ବହୁତ ଖୁସି ଥିବେ। କିନ୍ତୁ ସ୍ଥିତପ୍ରଜ୍ଞ, ଆପଣଙ୍କୁ ଟିକେ ମୁଁ ଜାଣିବାକୁ ଚାହିଁବି, ଆପଣ ତ ଆଗକୁ ଆମେ ଶୁଣିବୁ ଗୀତ, କିନ୍ତୁ କେମିତି କ'ଣ ଏଇ ଯେଉଁ ସଙ୍ଗୀତ କ୍ଷେତ୍ରରେ ଆପଣଙ୍କର ଯାତ୍ରା ଦୁଇ ଜଣଙ୍କର କେମିତି ଆରମ୍ଭ ହେଲା?
ଆଜ୍ଞା।
ଛୋଟବେଳୁ ଗୀତ ଗାଉଥିଲେ ନା ଘରେ କିଏ ଥିଲେ ଯାହାଙ୍କୁ ଦେଖିକି ଆପଣଙ୍କୁ ଲାଗିଲା କି ମୋତେ ଗୀତ ଗାଇବା ଦରକାର, ଆଗକୁ ଯିବା ଦରକାର? କ'ଣ ଥିଲା ଆକ୍ଚୁଆଲି ସ୍ଥିତପ୍ରଜ୍ଞ?
ଆକ୍ଚୁଆଲି ଛୋଟବେଳୁ ମୋ ମାମା ତ ଏମିତି ଗୀତ ଗାଆନ୍ତି, ହାରମୋନିୟମରେ ଗୀତ ଗାଆନ୍ତି ସବୁବେଳେ, ନାନୀ ବି ଗାଏ। ତ ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ମୁଁ ଘରେ ହିଁ ରହୁଥିଲି, ତାପରେ ହଷ୍ଟେଲ ଗଲି। ତ ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ସବୁବେଳେ ମୋ ନାନୀ ମାମାଙ୍କୁ ଦେଖି ଗୀତ ଗାଆନ୍ତି। ତ ମାମା ବି ମୋତେ ଶିଖାନ୍ତି, ମୁଁ ବହୁତ ସାରା କମ୍ପିଟିସନରେ ଭାଗ ବି ନେଇଛି। ତ ମାମା ମୋତେ ଶିଖାନ୍ତି, ତ ମୁଁ ବହୁତ ସାରା ଜାଗାରେ ଗାଇଛି। ତ ସେଇଠୁ ମୋର
ତ ଫିଫ୍ଥ କ୍ଲାସ୍ ପରଠୁ ଆଜି ପର୍ଯ୍ୟନ୍ତ ପୁରା ବାହାରେ ବାହାରେ ହିଁ କଟିଛି, ହଷ୍ଟେଲ ଲାଇଫ ପୁରା, ମାନେ ପରିବାର ଠାରୁ ବହୁତ ଦୂରକୁ।
ହଁ, ବାହାରେ ବାହାରେ ହିଁ କଟିଛି ଆଜ୍ଞା। ଅବଭିୟସଲି, ଆଉ ବାହାରେ ରହିଲି ତ କରିବାକୁ ପଡ଼ିଲା।
ସୈନିକ ସ୍କୁଲ ଷ୍ଟୁଡେଣ୍ଟ ସିଏ।
ତ
ଆଚ୍ଛା, ସୈନିକ ସ୍କୁଲରେ ମଧ୍ୟ ସେ ପଢ଼ିଛନ୍ତି। ଆଚ୍ଛା।
ତାପରେ ସୈନିକ ସ୍କୁଲରୁ ପାସ୍ ଆଉଟ୍ ହେଲା ପରେ ରେଭେନ୍ସା ୟୁନିଭର୍ସିଟିରେ, ସୈନିକ ସ୍କୁଲରେ ତ ଏତେ ମୁଁ ଗୀତ ଗାଇବାକୁ ମୋତେ ମିଳିଲାନି ଚାନ୍ସ। ରେଭେନ୍ସା ୟୁନିଭର୍ସିଟିରେ ମୁଁ ଯେତେବେଳେ ପଢ଼ିବା ଷ୍ଟାର୍ଟ,
ତ ଏଇଠି ଆଉ ଗୋଟେ କଥା, ଡିଫେନ୍ସ ଲାଇନରେ ନ ଯାଇକି ଏଇ ଯୋଉ ସିଙ୍ଗିଂ ଲାଇନକୁ କେମିତି କ'ଣ ଆପଣଙ୍କର ପସନ୍ଦ ହେଲା?
ନାଇଁ, ଆକ୍ଚୁଆଲି ଡିଫେନ୍ସରେ ମୁଁ NDA clear କରିଥିଲି ଏୟାରଫୋର୍ସରେ। ତ ଘରେ ବାବା ଟିକେ ଚାହିଁଲେନି, କାରଣ ବାବା ବି ଡିଫେନ୍ସରେ ଥିଲେ। ଯେହେତୁ ଗୋଟେ ପୁଅ, ବାବା ଚାହିଁଲେନି। ବାବା ଚାହିଁଲେ କି ମୁଁ ତାଙ୍କ ପାଖରେ ରୁହେ। ବାବାଙ୍କର ଟିକେ ଦେହ ବି ଖରାପ ହେଇଯାଇଥିଲା, ସୋ ମୁଁ ଆଉ ଜଏନ୍ କଲିନି ଡିଫେନ୍ସ।
ଓକେ।
ତ ରେଭେନ୍ସାରେ ଟିକେ ଟିକେ ଗୀତ ଗାଇଲି, ତାପରେ ତ ଏଇଠି ଅଛି। ଆଗକୁ ଯଦି କିଛି ମୋତେ ମିଳୁଛି ମୌକା ଦେନ୍।
ତ ଇନ୍ସପିରେସନ୍ ଆପଣଙ୍କ ଭଉଣୀ ଆଉ ଆପଣଙ୍କ ମାମା।
ଆଜ୍ଞା।
ବହୁତ ବଢ଼ିଆ କଥା। ଶର୍ମିଷ୍ଠା, ଆପଣଙ୍କର ଲାଇଫର ଇନ୍ସପିରେସନ୍ କିଏ?
ମୋର ଇନ୍ସପିରେସନ୍ ବି ମୋ ମାମା। ମାମା ଛୋଟବେଳୁ ମୁଁ ମୋତେ ମାମା ଏମିତି କୁହନ୍ତି କି, ମାମା ବି ଯିଏ ଆମ ରିଲେଟିଭ୍ ସମସ୍ତେ କହନ୍ତି କି ମୁଁ ଯେକୌଣସି ମୁଭି ଥିଏଟରକୁ ଯାଏ, ମୁଭିରୁ ଥିଏଟରରୁ ବାହାରିଲା ବେଳକୁ ମୁଁ ସବୁ ଗୀତ ଗୁଡ଼ାକର ଲିରିକ୍ସ ଗୁଡ଼ା ପୁରା ମନେ ରଖିଦେଇଥାଏ। ତ
ଏ ଟ୍ୟାଲେଣ୍ଟ ଅଛି ମାନେ ଛୋଟବେଳୁ ହିଁ?
ଆଜ୍ଞା, ବାହାରିଲା ବେଳକୁ ମୁଁ ଅଟୋମେଟିକାଲି ସବୁ ଗୀତ ଗୁଡ଼ା ଗାଉଥାଏ। ତ ସମସ୍ତେ ସେଇଟା ଶୁଣିକି ବହୁତ ଆପ୍ରିସିଏଟ୍ କରନ୍ତି। ଛୋଟବେଳୁ ହିଁ ମୁଁ ଗୀତ ଗାଏ। ତାପରେ ମାମା ହାରମୋନିୟମ ବଜାନ୍ତି, ତାଙ୍କ ପାଖରେ ବସିକି ଡେଲି ଇଭିନିଂରେ ତାଙ୍କ ସହିତ ଗୀତ ଗାଏ ଏମିତି। ତାପରେ ସ୍କୁଲ କମ୍ପିଟିସନରେ ଯେମିତି ସେ କହିଲା, ସ୍କୁଲ, କଲେଜ, ଦେନ୍ ତାପରେ +2 ସାଇନ୍ସ, ତାପରେ ଗ୍ରାଜୁଏସନ୍ ପରେ ମୋ ମ୍ୟାରେଜ୍ ହେଇଗଲା। ଗ୍ରାଜୁଏସନ୍ ସେକେଣ୍ଡ ଇୟର୍ରେ ମୋ ମ୍ୟାରେଜ୍ ହେଇଗଲା, ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍।
ଆଚ୍ଛା ଆଚ୍ଛା
ତାପରେ ମ୍ୟାରେଜ୍ ପରେ ହଜବେଣ୍ଡ ବି ବହୁତ ସପୋର୍ଟ କଲେ, ଯେହେତୁ ମୋର ଏଇଟା ଗୋଟେ ପ୍ୟାସନ୍ ଆଉ ମୁଁ ବହୁତ ମାନେ ମୋର ବହୁତ ଗୋଟେ ବଡ଼ ଡ୍ରିମ୍ କି ମୁଁ ଗୋଟେ ସିଙ୍ଗର ହେବି, ତ ସେଥିପାଇଁ ସିଏ ବି ବହୁତ କୋଅପରେଟ୍ କଲେ। ତ ବାସ୍ ଗାଇ ଗାଇ ଚାଲିଛି।
ଓକେ, ଭାଇ ଯେମିତି କହୁଥିଲେ କି, ସ୍ଥିତପ୍ରଜ୍ଞ କହୁଥିଲେ କି ମାନେ ଖୁବ୍ କମ୍ ବୟସରୁ, ଫିଫ୍ଥ କ୍ଲାସ୍ରୁ ହିଁ ସେ ବାହାରେ ରହି ରହି ଆସିଛନ୍ତି, ସୈନିକ ସ୍କୁଲରେ ପଢ଼ିଛନ୍ତି। ତ ସ୍ଥିତପ୍ରଜ୍ଞ, ଏଇଠି ଆଉ ଗୋଟେ କଥା, ଯେତେବେଳେ ଆପଣ ସୈନିକ ସ୍କୁଲରେ ଜଏନ୍ ହେଲେ, ଗୀତ ଠାରୁ ତ ଟିକେ ଦୂରେଇ ଯାଇଥିବେ। ଡେଫିନେଟଲି, ହଁ। ତ ସେ ସମୟରେ କେମିତି କ'ଣ ଆପଣଙ୍କର ସମୟ କଟେ? ଯେତେବେଳେ ବି ଆପଣ ସେ ହଷ୍ଟେଲରେ ରହୁଥିଲେ, ସେ ସମୟରେ ତ ଆପଣ ଗୀତ ଗାଉଥିଲେ, ସମସ୍ତେ ଶୁଣନ୍ତି ସାଙ୍ଗସାଥିମାନେ?
ହଁ, ଏମିତି ତ ଅବଭିୟସଲି ବାଥରୁମରେ ଗାଇଲା ବେଳେ ସବୁ ହଁ, ବାଥରୁମରେ।
ବାଥରୁମରେ ଗାଇଲା।
ଆକ୍ଚୁଆଲି ସେଠି କ'ଣ ଥିଲା ନା, ଯେଉଁ ହଷ୍ଟେଲ ଲାଇଫ୍ 7 ଇୟର୍ସ ମୁଁ ସେଠି କଟେଇଲି, ତ ଖାଲି ସିଙ୍ଗିଂକୁ ଛାଡ଼ିକି ମ୍ୟୁଜିକ୍ ହବି ମୋର ଥିଲା। ମାନେ ଆମେ ସବୁ ଟ୍ରାଙ୍ଗୋ, ପିଆନୋ, ହାରମୋନିୟମ ସବୁ ସେଠି ବଜେଇ ଶିଖି ମାନେ ଶିଖୁଥିଲୁ। ତ ତାକୁ ଛାଡ଼ିକି ଅଦର କରିକୁଲାର ଆକ୍ଟିଭିଟିଜ୍ ଆମ ପାଖରେ ଥିଲା। ବ୍ୟାଣ୍ଡ ହବିଜ୍ ହଉ, ହର୍ସ ରାଇଡ଼ିଂ ହଉ, ଫାୟାରିଂ ହଉ, ବାକି ସବୁ ଜିନିଷରେ ଆମର ଏମିତି ସମୟ କଟି ଯାଉଥିଲା। ତ ସିଙ୍ଗିଂ ଏତେ ଜଣା ପଡ଼ିଲାନି, 7 ବର୍ଷ ଏମିତି କଟିଗଲା ସାଙ୍ଗଙ୍କ ମହଲରେ, ଅଲଗା ଅଲଗା କରିକୁଲାର ଆକ୍ଟିଭିଟିଜ୍ କରିକି, ସ୍ପୋର୍ଟସ୍ ବି ଥିଲା।
ତ 11th ପର୍ଯ୍ୟନ୍ତ ନା 12th ପର୍ଯ୍ୟନ୍ତ?
12th, ଆଜ୍ଞା।
ହଁ, ଆପଣ ସେଠି ପଢ଼ିଛନ୍ତି।
ତ 12th ପରେ ପୁଣି ରେଭେନ୍ସା ଯେତେବେଳେ ଜଏନ୍ କଲି, ପୁଣି ଅଗେନ୍ ଷ୍ଟାର୍ଟେଡ୍ ସିଙ୍ଗିଂ, ଆଉ ଥରେ ଗାଇବାକୁ ମୌକା ମିଳିଲା।
ଯେମିତି ଭାଇ ତ କହିଲେ କି କେମିତି କ'ଣ ତାଙ୍କର ଜର୍ଣ୍ଣିଟି ଆରମ୍ଭ ହେଇଥିଲା, କିନ୍ତୁ ବିଧିବଦ୍ଧ ଭାବେ ଆପଣ ସଙ୍ଗୀତ ଶିକ୍ଷା କେବେଠାରୁ କରିଲେ? ଯଦିଓ ସେ ଫିଫ୍ଥ କ୍ଲାସ୍ ପରଠୁ ପଳେଇଲେ ହଷ୍ଟେଲ, ତାପରେ ପାଠ ପଢ଼ାରେ ତାଙ୍କର ଟିକେ ଲାଗିଗଲା କାମ, କିନ୍ତୁ ଆପଣଙ୍କର କେମିତି କ'ଣ ଆରମ୍ଭ ହେଲା? ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା କେବେଠାରୁ କରିଲେ?
ଛୋଟବେଳୁ ତ ମାମାଙ୍କ ଠାରୁ ହାରମୋନିୟମରେ ସାରେଗାମା ପାଧନିସା ଏମିତି ଅଳ୍ପ ଅଳ୍ପ ଶିଖିଥିଲି, ବଟ୍ ସେମିତି ଟ୍ରେଣ୍ଡ ନଥିଲି ମୁଁ। ତ ଯଦି ଟ୍ରେଣ୍ଡ କହିବି ତ 3 ଇୟର୍ ହେଲା ମୁଁ ଆମର ସେଇଠି ମୋ ହଜବେଣ୍ଡ ଜିନ୍ଦଲରେ ଜବ୍ କରନ୍ତି, ତ ସେଇଠି ଗୋଟେ ବନଭାରତୀ ସଙ୍ଗୀତ ବିଦ୍ୟାଳୟ ଅଛି, ସେଇଠି ମୁଁ 3 ବର୍ଷ ହେଲାଣି ଶିଖୁଛି।
ତ ଏବେ ଏବେ ଶିଖିବା ଆପଣ ଆରମ୍ଭ କରିଛନ୍ତି?
3 ବର୍ଷ ହେଇଗଲାଣି ହିନ୍ଦୁସ୍ତାନୀ ଭୋକାଲ ଶିଖୁଛି ମୁଁ। ଅତୁଲ ତ୍ରିପାଠୀ ସାର୍ ମୋର ଗୁରୁ, ତାଙ୍କଠୁ ଶିଖା।
ହଜବେଣ୍ଡଙ୍କର କେତେ ସପୋର୍ଟ? ଯେମିତି ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ସବୁବେଳେ ସପୋର୍ଟ ରହିଛି, କିନ୍ତୁ ଏ ଯେଉଁ ପ୍ରେମଟି ଆପଣଙ୍କର କେମିତି କ'ଣ ହେଇଥିଲା? ଲଭ୍ ମ୍ୟାରେଜ ଆପଣ ମଧ୍ୟ କହୁଥିଲେ।
ଆଜ୍ଞା, ସେଇଟା ଆକ୍ଚୁଆଲି ମୁଁ କିଟ୍ ୟୁନିଭର୍ସିଟିରେ +2 ପଢ଼ୁଥିଲି। ତ ସେଇ +2 ସେକେଣ୍ଡ ଇୟର୍ ଯେତେବେଳେ ମୁଁ ଘରକୁ ଯିବା ଆସିବା କରୁଥିଲି, ସେଇ ଜର୍ଣ୍ଣିରେ ଏମିତି ବସ୍ରେ କୋଇନ୍ସିଡେଣ୍ଟଲି ଦେଖା ହେଇଥିଲା।
ଆଚ୍ଛା, ବସ୍ରୁ ପ୍ରେମଟି ଆରମ୍ଭ ହେଇଥିଲା?
ନାଇଁ, ଜଷ୍ଟ ଦେଖା ହେଇଥିଲା। ଦେଖା ହେଲା ପରେ ସେଇଟା କହିବିନି କି ଲଭ୍ ଥିଲା, ଓନ୍ଲି ଏମିତି ଦେଖା ହେଇଥିଲା, ଭଲ ଲାଗିଥିଲେ। ତାପରେ କଥା ହେଲା ପରେ ଧୀରେ ଧୀରେ ଲାଗିଲା ଯେ ନାଇଁ, ୟାଙ୍କରି ସହିତ ହିଁ ମୁଁ
ମୋର ଜୀବନଟି ଚାଲିବାର ଅଛି, ପୁରା ତାଙ୍କ ସହିତ ହିଁ ମୋତେ ଆଗକୁ ବଢ଼ିବାର ଅଛି। ଘରେ ସେଥିପାଇଁ ମାନେ ରାଜି ହେଲେ, କେତେ ସପୋର୍ଟ ରହିଛି?
ହଁ, ଘରେ ଅବଭିୟସଲି ମୋର ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍ ହିଁ ହେଲା। ଘରେ ଟିକେ ଚାହୁଁନଥିଲେ, ଯେହେତୁ ମୁଁ ଏତେ ଛୋଟ ଥିଲି, ମୁଁ ବହୁତ କମ୍ ଏଜ୍ରୁ ମ୍ୟାରେଜ୍ କରିଛି। ତ ତାପରେ ଯେତେବେଳେ ଦେଖିଲେ, ତାଙ୍କ ସହିତ ଦେଖା କଲେ, ବାପା ମାମା ଦେଖା କଲେ, ଘରେ ସବୁ ଯାଇକି ଦେଖିଲେ, ତାଙ୍କ ଘର ଲୋକଙ୍କ ସହିତ ମିଟ୍ କଲେ।
କିନ୍ତୁ ଏଇଠି ଆଉ ଗୋଟେ କଥା, ସ୍ଥିତପ୍ରଜ୍ଞ, ଆଗକୁ ପ୍ରକୃତରେ ଆପଣ କ'ଣ ଚିନ୍ତା କରିଛନ୍ତି? ସଙ୍ଗୀତ ଜଗତରେ ଆପଣ ଆଗକୁ ପାଦ ଥାପିବାକୁ ଚାହିଁବେ ନା ଅଲଗା କେଉଁ କେଉଁ ଲାଇନରେ ମଧ୍ୟ ଆପଣ ଯିବାକୁ ଚାହିଁବେ?
ମୁଁ ତ ଏବେ IAS ପାଇଁ ପ୍ରିପାରେସନ୍ କରୁଛି, ନିଜେ ସେଲ୍ଫ ପ୍ରିପାରେସନ୍ କରୁଛି। ଯଦି ଆଗକୁ ମୋତେ ସୁଯୋଗ ମିଳିବ, ନିଶ୍ଚୟ ମୁଁ ପଛେଇବିନି। ଛୋଟବେଳୁ ଗାଇ ଆସିଛି, ତ ଭଲ ଲାଗିବ ମୋତେ ଯଦି କିଛି ସେଇଭଳିଆ ସୁଯୋଗ ମିଳୁଛି।
ଶର୍ମିଷ୍ଠା, ଆପଣ ରିଆଲିଟି ଶୋରେ ମଧ୍ୟ ଯାଇଛନ୍ତି, ଗୀତ ଗାଇଛନ୍ତି, ଆପଣ ଅଡ଼ିସନ୍ ରାଉଣ୍ଡରେ ମଧ୍ୟ ଯାଇଥିଲେ। ସେ ଏକ୍ସପିରିଏନ୍ସ କେମିତି ଆପଣଙ୍କର ଥିଲା?
ହଁ, ନିହାତି ଭାବରେ ବହୁତ ଭଲ ଥିଲା। କିନ୍ତୁ ଯେହେତୁ ମୁଁ ଏତେ ପ୍ରିପେୟାର୍ଡ଼ ନଥିଲି, ମୁଁ ବେଶୀ ଆଗକୁ ଯାଇପାରୁନଥିଲି। 2-3 ଥର ମୁଁ ଅଡ଼ିସନ୍ ଟ୍ରାଏ କରିଥିଲି। ଗୋଟେ ଥର ମୁଁ ଥାର୍ଡ଼ ରାଉଣ୍ଡ ପର୍ଯ୍ୟନ୍ତ ବି ଯାଇଥିଲି। ବହୁତ ଭଲ ଥିଲା ଏକ୍ସପିରିଏନ୍ସ।
କିଏ ଆପଣଙ୍କୁ ପ୍ରଥମେ ମାନେ ପ୍ରେସ୍ କରିଥିଲେ କି ଯିବା ପାଇଁ ସେଠିକି ରିଆଲିଟି ଶୋ ପାଇଁ?
ମୋ ମାମା ଆଉ ମୋ ହଜବେଣ୍ଡ।
ଶର୍ମିଷ୍ଠା, ଆପଣ କହୁଥିଲେ କି ଆପଣ ଆକ୍ଟିଂ ଲାଇନ୍ ପ୍ରତି ମଧ୍ୟ ଆପଣଙ୍କର ଗୋଟେ ଇଣ୍ଟରେଷ୍ଟ ଅଛି ଆଉ ଆପଣଙ୍କୁ ଅଫର୍ ବି ଆସୁଛି। ପ୍ରକୃତରେ ଆକ୍ଟିଂ ପ୍ରତି ସେଇ ଯେଉଁ କ୍ରୀଡ଼ା କେମିତି କ'ଣ ଆରମ୍ଭ ହେଲା?
ଆକ୍ଚୁଆଲି ମୁଁ ମାନେ ମୋତେ ଡାନ୍ସ ବି ମୁଁ ଯେହେତୁ କରେ, ତ ଡାନ୍ସରେ ଏକ୍ସପ୍ରେସନ୍ ନିଡ଼୍ ହୁଏ।
ତ ସେଇ ଯେମିତିକି ଟିକଟକ୍ରେ ବି ଭିଡ଼ିଓସ୍ ମୁଁ କରୁଥିଲି। ତ ଟିକଟକ୍ରେ କିଛି ଭିଡ଼ିଓ କଲା ପରେ ପରେ ଏଇ ଗୀତ ଫୀତ ଗାଇବା ଲାଇନ୍ରେ ବି ମୁଁ କିଛି ଆକ୍ଟର ଆକ୍ଟ୍ରେସଙ୍କ ମାନେ ସଂସ୍ପର୍ଶରେ ଆସିଲା ପରେ ସେମାନଙ୍କ ସାଇଡ଼୍ରୁ କିଛି କିଛି ଏମିତି କୋଅପରେସନ୍ ଆଉ ଅଫର୍ ବି ଆସୁଛି କି ଆପଣ ଯଦି
ଚିନ୍ତା କରିଛନ୍ତି ଆଗକୁ ଆକ୍ଟିଂ ଲାଇନରେ ମଧ୍ୟ ଆପଣ ଯିବେ?
ହଁ, ଯଦି ମିଳିବ ସେମିତି କିଛି ଭଲ କ୍ୟାରେକ୍ଟର ଯେଉଁଟାକି ମୋତେ ସୁଇଟେବଲ୍ ଲାଗିବ, ଦେନ୍ ସିଓର କରିବି।
ଏଇଠି ଆଉ ଗୋଟେ କଥା ସ୍ଥିତପ୍ରଜ୍ଞ, ଆପଣ ଆଉ କ'ଣ ଚିନ୍ତା କରିଛନ୍ତି? ଯେମିତି ଭଉଣୀ କହିଲେ କି ମୋତେ ଆକ୍ଟିଂ ଲାଇନରେ ଆଗକୁ ଯିବାର ଅଛି, ଆପଣ କେବଳ ଏବେ ଯେମିତି କହୁଥିଲେ ଆପଣ IAS ପାଇଁ ପ୍ରିପେୟାର ହେଉଛନ୍ତି, ତ ସେଥିପ୍ରତି ପୁରା ଆପଣ ଫୋକସ୍ କରିବେ ନା କିଛି କିଛି ଗୀତ ପାଇଁ ମଧ୍ୟ ଆପଣ ଟାଇମ୍ ଦେବେ?
ଗୀତ ପାଇଁ ତ ମୁଁ ଟାଇମ୍ ଦେଇ ଚାଲିଛି। ଯେବେଠୁ ମୁଁ ରେଭେନ୍ସା ଜଏନ୍ କରିଛି ସେତେବେଳଠୁ ହେଇଗଲାଣି 5-6 ବର୍ଷ, ମୁଁ କଣ୍ଟିନ୍ୟୁଅସଲି ପାଠପଢ଼ା ସହିତ ଗୀତ ସହିତ ବି ଜଡ଼ିତ ଅଛି। ତ ଆଗକୁ ବି ସେଇଆ ଚାଲିବ।
ଶର୍ମିଷ୍ଠା ଯେମିତି ରିଆଲିଟି ଶୋ କଥା କହୁଥିଲେ, ଆପଣ ସେମିତି କେବେ ଚିନ୍ତା କରିଛନ୍ତି ମୋତେ ରିଆଲିଟି ଶୋ ଯିବାର ଅଛି?
ମୁଁ ସେତିକି ଟାଇମ୍ ପାଇନି କେବେ, ପାଠ ପଢ଼ିବା ଭିତରେ ସେତିକି ଟାଇମ୍ ପାଇନି କି ସେତିକି ପ୍ରିପାରେସନ୍ ହେଇକି ଅଡ଼ିସନ୍ ଦେବା ପାଇଁ ଯିବି।
ଭଉଣୀ ଯେମିତି କହୁଥିଲେ କି ସିଏ ମାନେ ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା ମଧ୍ୟ କରିଛନ୍ତି, ଆପଣ ସେମିତି ଚିନ୍ତା କରିଛନ୍ତି ସଙ୍ଗୀତ ଶିକ୍ଷା କରିବା ପାଇଁ?
ସଙ୍ଗୀତ ଶିକ୍ଷା କରିବା ପାଇଁ ମୋତେ ଲାଗୁଛି କି ମୋ ବୟସ ଟିକେ ଗଡ଼ିଗଲାଣି।
ଗଡ଼ିଗଲାଣି।
ତ ସେଇଟା ବହୁତ ଛୋଟବେଳୁ ହୁଏ। ତ ଏବେ ଯେହେତୁ ବୟସ ହେଇଗଲାଣି, ତ ଯେତିକି ହେଇପାରିବ, ଯେତିକି ମୁଁ ନିଜେ ରିଆଜ।
ବୟସ ହେଇଗଲାଣି?
ହଁ, ମାନେ ବୟସ ହେଇଗଲାଣି ଇନ୍ the sense ମାନେ ଆଉ ଶିଖିବା ପାଇଁ ଆଉ ବୟସ ନାହିଁ। ଛୋଟବେଳୁ ବହୁତ କମ୍ ଏଜ୍ରୁ ସବୁ ଶିଖନ୍ତି। ତ ଏବେ ମୁଁ ନିଜେ ଯେତିକି ରିଆଜ କରିକି ଯେତିକି କରିପାରିବି କରୁଛି, ଆଗକୁ ଯାହା ହବ ଦେଖାଯିବ।
ସ୍ଥିତପ୍ରଜ୍ଞ, ଆପଣଙ୍କ ଲାଇଫରେ କାହାଠାରୁ ଅଧିକ ଏଇ ଯେଉଁ ସଙ୍ଗୀତ କ୍ଷେତ୍ରରେ ଅଧିକ ପ୍ରେରଣା ଦେଇଛନ୍ତି ଆଗକୁ ବଢ଼ିବା ପାଇଁ, ଗାଇବା ପାଇଁ? ଏମିତି କେଉଁ ସିଙ୍ଗରକୁ ଦେଖିକି ଆପଣଙ୍କୁ ଲାଗିଛି ବା ତାଙ୍କ ଗୀତ ବହୁତ ଗାଇବାକୁ ମଧ୍ୟ ଆପଣଙ୍କୁ ଭଲ ଲାଗେ?
ଛୋଟବେଳୁ ସୋନୁ ନିଗମଙ୍କର ବହୁତ ସାରା ଭଜନ ମୁଁ ଶୁଣି ଆସିଛି ଓଡ଼ିଆରେ। ତାପରେ ବଡ଼ ହେଲା ପରେ ମୁଁ ଧୀରେ ଧୀରେ ହିନ୍ଦୀ ସଙ୍ଗସ୍ ବି ଶୁଣିଲି। ତ ଛୋଟବେଳୁ ମୁଁ ସବୁବେଳେ ସୋନୁ ନିଗମଙ୍କର ହିଁ ଗୀତ ଶୁଣେ, ତ ତାଙ୍କର ଗୀତ ଭଲ ଲାଗେ।
ଶର୍ମିଷ୍ଠା, ଆପଣ ଅନେକ ଭଜନ ଗୀତ ମଧ୍ୟ ଗାଇଛନ୍ତି, ବହୁତ ଭଜନ ଗୀତ ଗାଇଛନ୍ତି, କିନ୍ତୁ କେବେ ଆଧୁନିକ ଗୀତ ଗାଇବା ପାଇଁ ଆପଣଙ୍କର ମାନେ ଇଚ୍ଛା ହେଇନି?
ହଁ, ଗାଏ ଏମିତି ଇଣ୍ଡଷ୍ଟ୍ରିରେ ତ ଗାଇନି, କିନ୍ତୁ ଗାଏ। ମୋତେ ବହୁତ ପସନ୍ଦ, ସବୁ ଟାଇପ୍ର ଗୀତ ମୁଁ ଗାଇପାରେ।
ଯେତେ ବି ଆପଣ ଭଜନ ଗାଇଛନ୍ତି, କାହା ଡିରେକ୍ସନରେ ଆପଣ ବା କାହା ସହିତ ଆପଣ ଅଧିକ କାମ କରିଛନ୍ତି ଭଜନ?
ମୁଁ ସଞ୍ଜୟ ଦାସଙ୍କ ଡିରେକ୍ସନରେ।
ତ ପାଖାପାଖି କେତୋଟି ଭଜନ ଆପଣ ଗାଇସାରିଲେଣି?
ମୋର ରିଲିଜ୍ 4ଟା ହେଇଛି।
ଆଚ୍ଛା।
ଆଉ ଆଗକୁ ହବାର ଅଛି ସବୁ।
ଆଧୁନିକ ପାଇଁ କିଛି ଚିନ୍ତା କରିଛନ୍ତି କେଉଁ ଗୀତ ଗାଇବେ ନା ସେଇଟା ପାଇଁ ଏବେ ଆପଣ ବିଲକୁଲ ବି ପ୍ରିପେୟାର୍ଡ ହିଁ ନୁହନ୍ତି?
ନାଇଁ, କିଛି ମିଳିଲେ ତ ସିଓର ଗାଇବି, ଆଉ ଏମିତି ତ ଗାଇପାରିବି, ସେମିତି କିଛି ନାହିଁ।
ସ୍ଥିତପ୍ରଜ୍ଞ, ଯେମିତି ଭଉଣୀ କହିଲେ କି ବହୁତ ସାରା ସେ ଭଜନ ବି ଗାଇଛନ୍ତି ଶର୍ମିଷ୍ଠା, ତା ସହିତ ଆଧୁନିକ ଗୀତ ଗାଇବା ପାଇଁ ମଧ୍ୟ ତାଙ୍କର ସେ ଆଶା ରଖିଛନ୍ତି। କିନ୍ତୁ ଆଜିକା ଟ୍ରେଣ୍ଡକୁ ଆପଣ କିଭଳି ଦେଖୁଛନ୍ତି? ଆଜିକା ୟଙ୍ଗଷ୍ଟର୍ସ ମାନେ ଆମେ ଦେଖୁଛୁ ୟୁଟ୍ୟୁବ୍ ଚ୍ୟାନେଲ୍ସ କରୁଛନ୍ତି, କଭର ପେଜ୍ ବି କରୁଛନ୍ତି, ନୂଆ ନୂଆ ଗୀତ ବି ଆଣୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେ ଗୋଟେ ପ୍ରେରଣା ତାଙ୍କ ପାଖରେ ରହୁଛି। ତ ଆପଣଙ୍କ କ୍ଷେତ୍ରରେ କାହିଁକି ସେ ଚିନ୍ତାଧାରା ଆସିନି?
ନାଇଁ, ମୁଁ ମୋ ଭିତରେ ଆସିଛି। ମୁଁ ଏମିତି କହିଲେ ଆଜିକାଲି ଅରିଜିତ ସିଂ, ଯେତିକି ସବୁ ହିନ୍ଦୀ ସିଙ୍ଗର୍ସ ଆସିଛନ୍ତି, ତାଙ୍କର ଗୀତ ମୁଁ ବହୁତ ଶୁଣେ। ଓଡ଼ିଆ ଗୀତ ସହିତ ସେତିକି ମୁଁ ଜଡ଼ିତ ନାହିଁ। ଛୋଟବେଳେ ଯେତିକି ମୁଁ ମାନେ ଘରେ ଥିଲାବେଳେ ଯେତିକି କ୍ୟାସେଟ୍ସ ଆମ ଘରେ ଥିଲା, ଯେତିକି ଓଡ଼ିଆ ଗୀତ ଶୁଣିଥିଲି, ସେଇଠୁ ଆଜି ପର୍ଯ୍ୟନ୍ତ ମନେ ଅଛି। ତ ବାହାରକୁ ଘରକୁ ଗଲା ପରେ, ମାନେ ବାହାରକୁ ଆସିଲା ପରେ
ବଲିଉଡରେ ସୋନୁ ନିଗମଙ୍କ ଛଡ଼ା ଆଜିକା ଜେନେରେସନରେ ଯେତେ ବି ସିଙ୍ଗର୍ସ ଅଛନ୍ତି, ମେଲ୍ ସିଙ୍ଗର୍ସ, କାହା ଗୀତ ଆପଣଙ୍କୁ ବେଶୀ ପସନ୍ଦ ଲାଗେ?
ଅରିଜିତ ସିଂ ଭଲ ଲାଗନ୍ତି। ତାପରେ ଜୁବିନ ନଟିଆଲ ବି ଭଲ ଲାଗନ୍ତି।
ଆପଣ ଦୁଇ ଜଣଙ୍କୁ ତ ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଲେ, ଏତେ ସୁନ୍ଦର ସୁନ୍ଦର ଗୀତ ବି ଗାଇଲେ, ବହୁତ ସୁନ୍ଦର ସୁନ୍ଦର କଥା ମଧ୍ୟ ଆମକୁ କହିଲେ ଏବଂ ଆମ ଦର୍ଶକଙ୍କୁ ମଧ୍ୟ ଏଣ୍ଟରଟେନ୍ କରିଲେ। ବହୁତ ବହୁତ ଧନ୍ୟବାଦ ଶର୍ମିଷ୍ଠା ଏବଂ ସ୍ଥିତପ୍ରଜ୍ଞ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।